ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣ୍ୟତୋୟା ନୋବେଲର ଆଉ ଗୋଟେ ଅଧ୍ୟାୟକୁ। ତ ଚାଲନ୍ତୁ ଶୁଣିବା, କାହାଣୀଟାକୁ ନୂଆ ମୋଡ଼ ନେଉଛି, ଚାଲନ୍ତୁ ଶୁଣିବା। ଘର ପାଖରେ ଗାଡ଼ିରୁ ଓହ୍ଲାଇ ଯାଉ ଯାଉ ନିଶିତ କହିଲେ, ଅନ୍ଧାର ପାଇଁ ଆଲୋକର ମହତ୍ତ୍ୱ ଯେତିକି ଏତେ ବେଶୀ, ଦୁଃଖ ଭିତରେ ସୁଖର ଅନ୍ୱେଷଣ ସେତିକି ବେଶୀ ସୁଖକର, ବେଶୀ ରୋମାଞ୍ଚକର। ରୋମାଞ୍ଚ ନଥିଲେ ଜୀବନର ପ୍ରକୃତ ସ୍ୱାଦ ବୁଝି ହୁଏ ନାହିଁ। ନିଶୀଥ ଶୁଭରାତ୍ରି ଜଣାଇ ବିଦାୟ। ମୁଁ ରାତିସାରା ଅନିଦ୍ରା। ନିଶୀଥଙ୍କର ପ୍ରତ୍ୟେକଟି କଥା ଆଜି ସତ୍ୟ ମନେ ହେଉଛି। ମୁଁ ଯଦି ଦୁଃଖ ଭିତରେ ସୁଖର ସନ୍ଧାନ କରେ, ନିଶୀଥ କ'ଣ ମୋ ସୁଖପଥର ସହଯାତ୍ରୀ ହେବେ? ମୋର ଅତୀତର କଥା ଜାଣିବା ପରେ କୌଣସି ଏକ ସଙ୍କଟମୟ ଛକମୁଣ୍ଡରୁ ସେ ବାଟ ଭାଙ୍ଗି ରାସ୍ତା ବଦଳାଇ ଦେବେ ନାହିଁ ତ? ନିଶୀଥଙ୍କୁ ନେଇ ଏମିତି ଗୋଟେ ଅବାନ୍ତର କଥା କାହିଁକି ଯେ ଚିନ୍ତା କରୁଛି ମୁଁ? ଭାବିବା ମାତ୍ରେ ହଠାତ୍ ମୁଁ ଅନୁଭବ କଲି, ଏ ଭାବନାର ଅର୍ଥ ପ୍ରେମ। କିନ୍ତୁ ମୋ ଭଳି ଏକ ପତିତା ନାରୀ ପାଇଁ ପ୍ରେମ ଯେ ଏକବାର ନିଷିଦ୍ଧ। ନିଷିଦ୍ଧ ବସ୍ତୁଟି ପ୍ରତି ପ୍ରତ୍ୟେକ ବ୍ୟକ୍ତିର ଦୁର୍ବାର ଆକର୍ଷଣ ଭଳି ମୁଁ ସେଇ ପ୍ରେମର ନିଷିଦ୍ଧାଞ୍ଚଳରେ ଦ୍ୱାରଦେଶରେ ପହଞ୍ଚିଯାଇ ନିଶୀଥଙ୍କ ପାଇଁ ଗୋଟେ ଦୁର୍ବାର ଆକର୍ଷଣର କ୍ଷଣକ ପାଇଁ ମଗ୍ନ ହୋଇଯାଇଛି। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ନିଶୀଥ ଏକ କାମ୍ୟ। ତା ପରଦିନ ଅଫିସରେ ପହଞ୍ଚି ଶୁଣିଲି କଲ୍ଲୋଳ ଖୁବ୍ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମଗ୍ର ଅଫିସ ମୋତେ ନିର୍ଜନ ମନେହେଲା। ମୁଁ ହସ୍ପିଟାଲର ବେଡ୍ ନମ୍ବରଟା ବଡ଼ବାବୁଙ୍କଠାରୁ ଆଣି ଅଫିସକୁ ବାହାରି ଆସିଲି। ସେତେବେଳେ ମୁଁ ଭୁଲିଗଲି ଯେ ଆଉ ମୁଁ କଲ୍ଲୋଳଙ୍କର ପତ୍ନୀ ନୁହେଁ। ହସ୍ପିଟାଲରେ କଲ୍ଲୋଳଙ୍କ ପାଖରେ ଶୋଭା ନଥିଲେ, ଘରକୁ ଯାଇଥିଲେ। ମୁଁ ଧୀରେ ଧୀରେ କଲ୍ଲୋଳଙ୍କ ମୁଣ୍ଡ ପାଖରେ ଠିଆ ହେଲି। କଲ୍ଲୋଳ ନିସ୍ତେଜ ହୋଇ ଶୋଇଛନ୍ତି। ଖୁବ୍ ଶୀର୍ଣ୍ଣ ମନେ ହେଉଛନ୍ତି। ଏଇ ମୋ ଜୀବନର ପ୍ରିୟତମ ପୁରୁଷ ମୋ ପାଇଁ ଦୁଃଖ ପାଉଛନ୍ତି, ନିଜକୁ ତିଳ ତିଳ କରି ହତ୍ୟା କରୁଛନ୍ତି। ମୋର ଆଖିର ଅବାଧ୍ୟ ଅଶ୍ରୁଧାରା କଲ୍ଲୋଳଙ୍କ କପାଳ ସ୍ପର୍ଶ କଲା। କଲ୍ଲୋଳ ସେମିତି ଆଖି ବୁଜି ମୋର ଗୋଟେ ହାତକୁ ମୁଠାଇ ଧରିଲେ। ଅନୁତପ୍ତ ଗଳାରେ କହିଲେ, ଶୋଭା, ତମେ କାନ୍ଦୁଛ? ବିଶ୍ୱାସ କର, ତମେ ହିଁ ମୋ ଜୀବନର ଏକମାତ୍ର ସାନ୍ତ୍ୱନା। ତମେ ଭାବୁଛ ମୁଁ ପଛକଥା ଭାବି ଦୁଃଖ ପାଉଛି, ଅସୁସ୍ଥ ହୋଇପଡ଼ିଛି? ଛି, କାହାକୁ ମୁଁ ଝୁରିବି? ସେଇ ପତିତା ନାରୀଟିକୁ, ଯିଏ ଆଜି ସୁଖ ପାଇଁ ଅନେକ ତଳକୁ ଖସିଯାଇଛି। ଦିନେ ତା ପାଇଁ ମୋ ମନତଳେ ସମବେଦନା ଥିଲା, ଅନୁକମ୍ପା ଥିଲା। ମାତ୍ର ଆଜି ତାର ପ୍ରକୃତ ସ୍ୱରୂପ ଦେଖିବା ପରେ ମୋର ତା ପ୍ରତି ଅଶେଷ ଘୃଣା। ତମେ ତ ଦେବୀ ଶୋଭା, ତମ ସହ ତାର ତୁଳନା ହୁଏନା। ମୁଁ ଭାଙ୍ଗି ପଡ଼ୁ ପଡ଼ୁ ନିଜକୁ ଶକ୍ତ କରିନେଲି। ତାଙ୍କ ହାତରୁ ହାତ ଖସାଇ ଆଣି ନିଃସନ୍ଦେହରେ ପଦାକୁ ବାହାରି ଆସିଲି। ଭାବାବେଗକୁ ଜୋର କରି ଚାପି ଦେବାର ଯନ୍ତ୍ରଣାରେ ମୋର ଆଖି ଓ ମୁଖ ରକ୍ତିମ ହୋଇଉଠିଲା। ଗେଟ୍ ପାଖରେ ସାମ୍ନାସାମ୍ନି ଭେଟ ହୋଇଗଲା ଶୋଭା। ସେ ଫ୍ଲାସ୍କଟିଏ ଧରି ଗାଡ଼ିରୁ ଓହ୍ଲାଉଥିଲେ। ମୋତେ ଦେଖିବା ମାତ୍ରେ ସେ କଠୋର ହୋଇଉଠିଲେ। ରୁକ୍ଷ କଣ୍ଠରେ କହିଲେ, କୁଆଡ଼େ ଆସିଥିଲେ? ମିଷ୍ଟର ଚୌଧୁରୀ ଅସୁସ୍ଥ ବୋଲି ଖବର ପାଇକି। ଆପଣ କିନ୍ତୁ ତାଙ୍କର ପ୍ରାଇଭେଟ ଡାକ୍ତର ନୁହନ୍ତି, ଆପଣ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ। କିଛି ଅଫିସ କାମ ଥିଲା? ସେ ମୋତେ ଜେରା କଲେ। ମୁଁ ଅପ୍ରସ୍ତୁତ ହୋଇପଡ଼ିଲି। ନା, ଅଫିସ କାମ ପାଇଁ ମୁଁ ହସ୍ପିଟାଲ ଆସନ୍ତି ନାହିଁ। ମିଷ୍ଟର ଚୌଧୁରୀଙ୍କର ଅସୁସ୍ଥତା ଖବରଟା ପାଇ ହସ୍ପିଟାଲ ନ ଆସିବା ଅତ୍ୟନ୍ତ ଅଭଦ୍ରତା ହୁଅନ୍ତା। ଶୋଭା ତାଚ୍ଛଲ୍ୟଭରା କଣ୍ଠରେ କହିଲେ, ଭଦ୍ରତା ଖାତିରରେ ଡାକ୍ତରଖାନାରେ ଭିଡ଼ ଜମାଇବାର ଅର୍ଥ ତାଙ୍କର ଅଧିକ କ୍ଷତି କରାଇବା। ପରଲୋକମାନେ ଭଦ୍ରତା ଖାତିରରେ ଡାକ୍ତରଖାନାରେ ହାଜିର ପକାଇ କର୍ତ୍ତବ୍ୟ ଶେଷ କରିଦିଅନ୍ତି। କିନ୍ତୁ ମୁଁ ତାଙ୍କର ସ୍ତ୍ରୀ ଭାବରେ ସେ କଥା ଚାହେଁନା। ଅଫିସରେ କହିଦେବେ, ଏଠି ଯେମିତି କେହି ଭିଡ଼ ନ ଜମାନ୍ତି। ଏଇଟା ଡାକ୍ତରଙ୍କର ଉପଦେଶ ଆଉ ମୋର ଆଦେଶ। ଶୋଭା ଗୋଟେ ଘୃଣିତ କଟାକ୍ଷ ହାଣି ଭିତରକୁ ଚାଲିଗଲେ। ମୁଁ ଆଘାତ ପାଇଲେ ମଧ୍ୟ ଶୋଭାଙ୍କ କଥାର ଯଥାର୍ଥ ଉପଲବ୍ଧି କଲି। ଶୋଭା ପତ୍ନୀର ଉପଯୁକ୍ତ କର୍ତ୍ତବ୍ୟ କରୁଛନ୍ତି। ତାଙ୍କ ସ୍ଥାନରେ ମୁଁ ଥିଲେ ତାହା ହିଁ କରିଥାନ୍ତି। ତଥାପି ମନତଳେ ଶୋଭାଙ୍କ ପ୍ରତି ଅସହ୍ୟ ଜଳନା। ତାଙ୍କୁ ମୁଁ ଆଦୌ ସହିପାରୁନାହିଁ। ଭଙ୍ଗା ମନ ନେଇ ଘରକୁ ଫେରିଆସିଲି। କଲ୍ଲୋଳଙ୍କର ଅସୁସ୍ଥତା ମୋତେ ବିବ୍ରତ କରୁଥିଲା। ମୁଁ ଶଯ୍ୟାରେ ଶୋଇ ଅସହ୍ୟ ବ୍ୟସ୍ତତାରେ ଛଟପଟ ହେବାକୁ ଲାଗିଲି। କଲ୍ଲୋଳଙ୍କର ପ୍ରଳାପ, ଶୋଭାଙ୍କ ବିଦ୍ରୂପ ମୋର ସ୍ମୃତିପଟକୁ ବାରମ୍ବାର ଆଘାତ କରୁଥିଲା। ଅନାୟାସରେ ମୋ ଆଖିରୁ ଅଶ୍ରୁ ଝରିଆସିଲା। ବନି ସ୍କୁଲରୁ ଫେରିବା ପର୍ଯ୍ୟନ୍ତ ସାରା ଅପରାହ୍ନଟା ନିର୍ଦ୍ୱନ୍ଦ୍ୱରେ ମୁଁ କାନ୍ଦିପାରେ। କଲ୍ଲୋଳଙ୍କ ପ୍ରତି ସମସ୍ତ ରାଗ ଅଭିମାନ ପରିବର୍ତ୍ତେ ଗୋଟିଏ ବ୍ୟଥାତୁର ବ୍ୟାକୁଳ ଭାବନା ମନତଳେ ଜାଗିଉଠିଲା। ମୁଁ କେବଳ ଭାବୁଥିଲି, କଲ୍ଲୋଳ ମୋର ସ୍ୱାମୀ, ବନିର ସେ ଜନ୍ମଦାତା, ସେ ଅସୁସ୍ଥ, ଅଥଚ ମୁଁ ତାଙ୍କର କିଛି କରିପାରୁନାହିଁ। ଏମିତିକି ତାଙ୍କୁ ଦେଖିପାରିବା ମଧ୍ୟ କଠୋର ନିଃସନ୍ଦେହ। ମୁଁ ଶୋଇ ଶୋଇ କାନ୍ଦିବାକୁ ଲାଗିଲି। ବନିକୁ ଧରି ନିଶୀଥ ଫେରିଲା ବେଳକୁ ମୁଁ ନିଜକୁ ଯଥାସମ୍ଭବ ସମ୍ଭାଳି ନେଇଥିଲି।
ତଥାପି ଦିନସାରା ଅଶ୍ରୁ ଢାଳି ଢାଳି ମୋର ଆଖି ଦୁଇଟା ସମ୍ପୂର୍ଣ୍ଣ। ଏମିତିକି ତାଙ୍କୁ ଦେଖିବା ପାଇଁ ମଧ୍ୟ କଠୋର ନିଷେଧାଜ୍ଞା। ମୁଁ ଶୋଇ ଶୋଇ କାନ୍ଦିବାକୁ ଲାଗିଲି। ବନିକୁ ଧରି ନିଶୀଥ ଫେରିଲା ବେଳକୁ ମୁଁ ନିଜକୁ ଯଥାସମ୍ଭବ ସମ୍ଭାଳି ନେଇଥିଲି। ତଥାପି ଦିନସାରା ଅଶ୍ରୁ ଢାଳି ଢାଳି ମୋର ଆଖି ଦୁଇଟି ସମ୍ପୂର୍ଣ୍ଣ ଲାଲ। ହୃଦୟର ବ୍ୟଥାତୁର ଭାବନା ମୁଖମଣ୍ଡଳରେ ଛଳ ଛଳ କରୁଛି। ନିଶୀଥଙ୍କର ତୀକ୍ଷ୍ଣ ଆଖିରୁ ସେ କଥା ବାଦ୍ ଯିବାର ନୁହେଁ। ନିଶୀଥ କଫି ଖାଉ ଖାଉ କହିଲେ, ଅଶ୍ରୁ ଢାଳି ସମସ୍ୟାର ସମାଧାନ କରିହୁଏ ନାହିଁ। ମନେହେଉଛି କାଲିଠାରୁ ଆଜିର ସମସ୍ୟା ଗୁରୁତର। ମିଷ୍ଟର ଚୌଧୁରୀ ଗୁରୁତର ଅସୁସ୍ଥ। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାଇଥିଲି, ଦେଖା ହେଲାନି। ଡାକ୍ତର ମନା କରିଛନ୍ତି। କହୁ କହୁ ମୋର କଣ୍ଠରୁଦ୍ଧ ହେଲା। ନିଶୀଥ ଚମକି ଉଠିଲେ। ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲେ ମୋତେ। ତାଙ୍କର ଦୃଷ୍ଟି ମୋ ହୃଦୟକୁ ଭେଦ କରିଯିବ ଅବା। ସନ୍ଦିଗ୍ଧ କଣ୍ଠରେ ପ୍ରଶ୍ନ କଲେ, ମିଷ୍ଟର ଚୌଧୁରୀଙ୍କର ଅସୁସ୍ଥତାରେ ତମେ ଖୁବ୍ ବିବ୍ରତ ହୋଇପଡ଼ିଛ ମନେହେଉଛି। ବିଚାରା ଖୁବ୍ ଭଦ୍ରଲୋକ। କୌଣସି କାରଣରୁ ଭୀଷଣ ମାନସିକ ଆଘାତ ପାଇଛନ୍ତି। ମୁଁ ଉଦାସ କଣ୍ଠରେ କହିଲି। ଅସହିଷ୍ଣୁ କଣ୍ଠରେ ନିଶୀଥ କହିଲେ, ବାଃ, ଦେଖୁଛି ମିଷ୍ଟର ଚୌଧୁରୀଙ୍କ ସହ ବେଶ୍ ଘନିଷ୍ଠତା ହୋଇଛି ଏ କେତେଟା ଦିନ ଭିତରେ। ତା ନ ହେଲେ ତାଙ୍କ ଜୀବନର ନିଗୂଢ଼ କଥାସବୁ ତମେ ଜାଣନ୍ତ କିପରି? ଅଥଚ କେତେ ଦିନର ମିଳାମିଶା ଭିତରେ ତମେ ମୋ ବିଷୟରେ ଏତେ ଟିକେ ବା ଜାଣିଛ। ମୁଁ କିଛି କହିଲି ନାହିଁ। କଲ୍ଲୋଳଙ୍କ ପାଇଁ ମୁଁ ଏତେ ଉଦ୍ବିଗ୍ନ ହୋଇ ଉଠିଥିଲି ଯେ ନିଶୀଥଙ୍କର ଆପେକ୍ଷ ମୋତେ ସ୍ପର୍ଶ କଲା ନାହିଁ। ମୋର ଅନ୍ୟମନସ୍କତାକୁ ଲକ୍ଷ୍ୟ କରି ସେ କହିଲେ, ଚାଲ, ବାହାରେ ଘେରାଏ ବୁଲି ଆସିବା। ଅନେକ ଦିନରୁ ବନି ଲଗାଇଛି, ମନଟା ପରିବର୍ତ୍ତନ ହୋଇଯିବ। ମୁଁ ଚଟ୍ କରି କହିଲି, ନା ନା, ଆଜି ଆଦୌ ବୁଲିଯିବା ପାଇଁ ସମ୍ଭବ ହୁଏ ନାହିଁ। ମିଷ୍ଟର ଚୌଧୁରୀଙ୍କ ପାଇଁ ମୁଁ ଖୁବ୍ ଉଦ୍ବିଗ୍ନ ହୋଇପଡ଼ିଛି। କଥାଟା ଅକସ୍ମାତ୍ ମୋର ପାଟିରୁ ବାହାରି ଆସିଲା। ନିଶୀଥ ମୋତେ ସ୍ଥିର ଦୃଷ୍ଟିରେ ଚାହିଁ ରହି କହିଲେ, ମନେହେଉଛି ମିଷ୍ଟର ଚୌଧୁରୀ ତମର ଖୁବ୍ ନିକଟତମ ବ୍ୟକ୍ତି। ତାଙ୍କ ସହ ତମର ସମ୍ପର୍କ ପୂରାପୂରି ଅଫିସିଆଲ ନୁହେଁ। କିଛିଟା ବିଶେଷତ୍ୱ ଅଛି ସେଥିରେ। ମୋର ଅନୁମାନ କ'ଣ? ମୁଁ ସ୍ଥିର ଅବିଚଳିତ କଣ୍ଠରେ କହିଲି, ତମର ଅନୁମାନ ଯଦି ସତ୍ୟ ହୁଏ, ତେବେ ତମେ କ'ଣ ଖୁବ୍ ଖରାପ ମନେ କରିବ କଥାଟାକୁ? ଅକସ୍ମାତ୍ ଆଘାତ ପାଇଲା ଭଳି ଚମକି ଉଠିଲେ ନିଶୀଥ। ମୋତେ ସ୍ଥିର ଦୃଷ୍ଟିରେ ଚାହିଁ ରହିଲେ କିଛିକ୍ଷଣ। ଆଘାତ ଗଳାରେ କହିଲେ, ମୁଁ କ'ଣ ଭାବିବି ବୋଲି ତମେ ତ ଆଉ ମିଷ୍ଟର ଚୌଧୁରୀଙ୍କ ସହ ସେ ସମ୍ପର୍କଟାକୁ ବଦଳାଇ ଦେଇ ପାରିବ ନାହିଁ। ମୁଁ କିଏ? ମୋ ମମତାର ମୂଲ୍ୟ ବା କ'ଣ? ବନି ସୁସ୍ଥ ହୋଇପଡ଼ିବା ପରେ ମୋର ଭୂମିକା ଶେଷ ହୋଇଯିବ। ଆଚ୍ଛା, ଶୁଭରାତ୍ରି। ଅକସ୍ମାତ୍ ବୁଲିପଡ଼ି ଚାଲିଗଲେ ନିଶୀଥ। ତାଙ୍କର ଏ ଅଦ୍ଭୁତ ଆଚରଣ ମୋତେ ଅବାକ୍ କରିଦେଲା। କଲ୍ଲୋଳଙ୍କ ପ୍ରତି ମୋର ଆନ୍ତରିକତାରେ ସେ ଏତେ ଉତ୍ତ୍ୟକ୍ତ, ବିବ୍ରତ ହୋଇପଡ଼ିଛନ୍ତି କାହିଁକି? ସେ କ'ଣ ମୋତେ ତାଙ୍କର ପ୍ରେମିକା ମନେ କରୁଛନ୍ତି? ବନିର ଚିକିତ୍ସା ଦିଗରେ ସେ ମୋତେ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କର ବ୍ୟତୀତକୁ ମୁଁ ଆଉ କାହା ସହ ଅନ୍ତରଙ୍ଗ ହେବି ନାହିଁ ବୋଲି ଧରିନେଇଛନ୍ତି। ମୁଁ ମନେ ମନେ କ୍ଷୁଣ୍ଣ ହେଲେ ମଧ୍ୟ ଅନ୍ତରର ନିଭୃତ କୋଣରେ ଆନନ୍ଦର କ୍ଷୀଣ ରେଖାଟିଏ ଉଜ୍ଜ୍ୱଳିତ ଉଠିଲା ଯେମିତି। ତା'ପରେ କ୍ରମାଗତ ଏକ ସପ୍ତାହ ଧରି ମୁଁ ଡାକ୍ତରଖାନା ଯାଇଛି। ବାହାରୁ ବାହାରୁ ଫେରିଆସିଛି କଲ୍ଲୋଳଙ୍କ ସ୍ୱାସ୍ଥ୍ୟର ବିବରଣୀ ସଂଗ୍ରହ କରି। ଶୋଭା ସବୁ ସମୟରେ ତାଙ୍କୁ ଜଗି ରହିଛି। ମୁଁ ସେଠିକି ଯିବାର ଅବକାଶ ନାହିଁ। ସାରା ସପ୍ତାହଟି ମୁଁ ଅଫିସରେ କିଛି କାମ କରିନାହିଁ। କଲ୍ଲୋଳଙ୍କ ବିନା ଅଫିସ ଚାମ୍ବରଟା ନିର୍ଜନରେ ଅସହ୍ୟ ମନେ ହେଉଛି। ବାରମ୍ବାର ମୁଁ କଲ୍ଲୋଳଙ୍କ ଟେବୁଲକୁ ସଜାଡ଼ୁଛି। ଟେବୁଲ ଉପର କାଚଟା ପୋଛି ପୋଛି ଚିକ୍ ଚିକ୍ କରିଦେଇଛି। ଆସ୍ଟ୍ରେ ଝାଡ଼ି ସଫା କରିଛି। ତାଙ୍କ ଚାମ୍ବରର କୋଣ ଅନୁକୋଣରେ ତାଙ୍କୁ ଅନୁଭବ କରିଛି। ତାଙ୍କର ସ୍ପର୍ଶାନୁଭୂତି ଖୋଜୁଛି। ତାଙ୍କ ଟେବୁଲ କାଚଟା ପୋଛୁ ପୋଛୁ ତା ଭିତରେ କଲ୍ଲୋଳଙ୍କ ମୁହଁଟା ଛାୟାଛବି ଭଳି ହସିଉଠୁଛି। ମୋ ଆଖିର ଉତ୍ତପ୍ତ ଅଶ୍ରୁଧାରା ଝରିପଡ଼ିଛି ଟେବୁଲର କାଚଫଳକ ଉପରେ। ତଥାପି ସମୟ କାଟୁ କାଟୁ ମୁଁ ବୁଝିପାରିନାହିଁ ଯେ ସେଇଦିନଠାରୁ ନିଶୀଥ ଆଉ ଆସୁନାହାନ୍ତି। ତାଙ୍କର ଗାଡ଼ି ମୋତେ ଅଫିସକୁ ନେବା ପାଇଁ ଆସୁନାହିଁ। ତାଙ୍କ ଡ୍ରାଇଭର ବନିକୁ ସ୍କୁଲରୁ ଆଣି ଛାଡ଼ିଦେଇଛି। ମୁଁ ତାଙ୍କୁ ନିଶୀଥଙ୍କ ବିଷୟରେ ପ୍ରଶ୍ନ କରିନାହିଁ। ତାଙ୍କ ନ ଆସିବାର କାରଣ ପଚାରିନାହିଁ। ହଠାତ୍ ସେଦିନ ବନି ଅଭିଯୋଗ କଲା, ଡାଡି ଟୁର୍ ଯାଇଛନ୍ତି। 2 ଦିନ ହେବ ଫେରିଲେଣି। ଆସୁନାହାନ୍ତି କାହିଁକି? ବନିର ଅଭିଯୋଗଭରା ପ୍ରଶ୍ନରେ ମୁଁ ଅକସ୍ମାତ୍ ବୁଝିପାରିଲି ନିଶୀଥ ଗତ ସପ୍ତାହେ ହେବ ଆସୁନାହାନ୍ତି ବୋଲି। ବନିର ଅଭିଯୋଗଭରା ପ୍ରଶ୍ନରେ ମୁଁ ଅକସ୍ମାତ୍ ବୁଝିପାରିଲି ନିଶୀଥ ଗତ ସପ୍ତାହେ ହେବ ଆସୁନାହାନ୍ତି ବୋଲି। ନିଶୀଥ ଟୁର୍‌ରୁ ଫେରି ବ୍ୟସ୍ତ ଥିବେ ବୋଲି ବନିକୁ ଭୁଲାଇଦେଲେ ମଧ୍ୟ ନିଜକୁ ଭୁଲାଇ ପାରିଲି ନାହିଁ। କଲ୍ଲୋଳଙ୍କ ସହ ମୋର ଅନ୍ତରଙ୍ଗ ସମ୍ପର୍କର କଥା ଜାଣିବା ପରେ ନିଶୀଥଙ୍କର ମୋର ପ୍ରତି ଏ ଘୃଣା ନା ଅଭିମାନ? ସ୍ଥିର କଲି, ନିଶୀଥଙ୍କୁ ଆଉ ମୋ ଜୀବନର ସମସ୍ୟା ସହ ଛନ୍ଦି ବ୍ୟସ୍ତ କରିବି ନାହିଁ। ମାତ୍ର ମନ ଭିତରେ କାହିଁକି ଏକ ନିରବଚ୍ଛିନ୍ନ ଯନ୍ତ୍ରଣାର ସ୍ୱର ବାଜିଉଠିଲା। ନିଜକୁ ନିଜେ ମୁଁ ବୁଝିପାରୁନାହିଁ। କଲ୍ଲୋଳ ଡାକ୍ତରଖାନାରୁ ଘରକୁ ଫେରିଆସିଛନ୍ତି। କିଛିଦିନ ବିଶ୍ରାମ ନେବେ। ମୁଁ ତାଙ୍କ ଘରକୁ ଗଲି। ଗୁଡ଼ାଏ ପେଣ୍ଡିଂ ଚିଠିର ଉତ୍ତର ବୁଝିବା ଆଳରେ ତାଙ୍କୁ ଟିକେ ସଙ୍ଖଳେଇ ଆସିବି। ତାଙ୍କୁ ଥରେ ଦେଖିଆସିବା ପାଇଁ ମନଟା ଛଟପଟ ହେଲା। ମୁଁ କଲିଂବେଲ୍ ଟିପିଲି।
ଚାକର ଆସି ବାହାର ଘରେ ଅପେକ୍ଷା କରିବା ପାଇଁ କହିଗଲେ। ମୁଁ ମୋ ସ୍ୱାମୀଙ୍କର ବୈଠକ ଘରେ ତାଙ୍କୁ ସାକ୍ଷାତ କରିବାର ଅନୁମତିପତ୍ର ଧରି ବସିରହିଲି ନିର୍ବାକ୍ ପାଷାଣ ପରି। ଜୀବନରେ ଏତେ ଆଘାତ ସହିଲାଣି ଯେ ଆଉ କିଛି ନୂତନ ଆଘାତରେ ମୁଁ ଭାଙ୍ଗିପଡ଼ିବି ନାହିଁ। ଶୋଭା ଆସିଲେ। କୁଣ୍ଠିତ ଭାବରେ ମୁଁ ଅଳ୍ପ ହାତ ଉଠାଇ ଅଭିବାଦନ କଲି। ଭ୍ରୂକୁଞ୍ଚିତ କରି ସେ ପ୍ରଶ୍ନ କଲେ, କ'ଣ ଦରକାର? ଅଫିସ କାମ ବିଷୟରେ କିଛି ପରାମର୍ଶ ଦରକାର। ମୁଁ ସ୍ଥିର କଣ୍ଠରେ କହିଲି। ସେ ଡକାଇଥିଲେ? ଶୋଭା ପ୍ରଶ୍ନ କଲେ। ନା, ମୁଁ ନିଜେ ଆସିଛି। ଅନେକ କାମ ବାକି ପଡ଼ିଗଲାଣି, ମୁଁ କହିଲି। ସେ ତାଚ୍ଛଲ୍ୟ ଭାବରେ କହିଲେ, ବାଃ, ଖୁବ୍ କର୍ତ୍ତବ୍ୟ ସଚେତନ ତ ଆପଣ। ମୁଁ କିଛି ଉତ୍ତର ଦେଲି ନାହିଁ। ସେ ଗମ୍ଭୀର କଣ୍ଠରେ କହିଲେ, ଆପଣଙ୍କୁ ଆଉ କଷ୍ଟ ଦେବାକୁ ହେବ ନାହିଁ। ହୁଏତ ଆପଣଙ୍କର ଏ ଭିତରେ ଅନ୍ୟତ୍ର ବଦଳି ହେବ, ନଚେତ୍ ଆମର। କାହିଁକି? ମୋ ବିଷୟରେ କିଛି ଗୁରୁତର ଅଭିଯୋଗ ଅଛି? ମୁଁ ଆକାଶରୁ ଖସିପଡ଼ିଲି ଯେମିତି। ଶୋଭା ରୋକଠୋକ୍ କରି କହିଲେ, ଆପଣଙ୍କୁ ଦେଖିବା ପରଠାରୁ ତାଙ୍କର ସେଇ ପୁରୁଣା ରୋଗଟି ବାହାରି ପଡ଼ିଛି। ଭୀଷଣ ମାନସିକ ଦୁର୍ବଳତା ଓ ଅବସାଦ। ମୁଁ ହତବାକ୍ ହୋଇଗଲି। ଶୋଭା କ'ଣ ମୋତେ ଚିହ୍ନି ପାରିଛନ୍ତି? କଲ୍ଲୋଳ କ'ଣ ମୋର ପ୍ରକୃତ ପରିଚୟ ତାଙ୍କୁ ଦେଇଛନ୍ତି? ମୁଁ କେବଳ ଶୋଭାଙ୍କୁ ବିସ୍ଫାରିତ ନେତ୍ରରେ ଚାହିଁରହିଲି। ଶୋଭା କହିଲେ, କଲ୍ଲୋଳଙ୍କର ପ୍ରଥମ ପତ୍ନୀ ସହ ଆପଣଙ୍କ ଚେହେରାର ଅନେକ ସାମଞ୍ଜସ୍ୟ ଅଛି। ସାମଞ୍ଜସ୍ୟ ହିଁ ତାଙ୍କୁ ପୁଣି ଥରେ ବିଭ୍ରାନ୍ତ କରିଛି। ମୁଁ ଥରଥର କମ୍ପିଉଠିଲି। ସତେ କି ମୂର୍ଚ୍ଛା ଯିବି। ଶୋଭା ପୁଣି କହିଲେ, ତାଙ୍କର ପ୍ରଥମ ସ୍ତ୍ରୀ ତାଙ୍କ ଜୀବନଟାକୁ ଶ୍ମଶାନରେ ପରିଣତ କରିଦେଇଛି। ସେ ପତିତା ହୋଇଗଲେ, ପାତାଳକୁ ଖସିପଡ଼ିଲେ। ଏବେ ତାଙ୍କର ଗତି ନିମ୍ନକୁ ନିମ୍ନକୁ।
ଅଥଚ
ମୋର ସ୍ୱାମୀଙ୍କର ହୃଦୟ ଏତେ କୋମଳ ଯେ ସେ ଭାବନ୍ତି ସେ ହୁଏତ ତାଙ୍କ ପ୍ରତି ଅବିଚାର କରିଛନ୍ତି। ଆପଣଙ୍କୁ ଦେଖି ପୁଣି ତାଙ୍କର ପୁରୁଣା କଥାସବୁ ମନେପଡ଼ିଛି। ମୁଁ ମୁଣ୍ଡ ଝୁକାଇ ପ୍ରଶ୍ନ କଲି, ତାଙ୍କ ପ୍ରଥମ ସ୍ତ୍ରୀଙ୍କର କୌଣସି ଫଟୋ ଦେଖି ଆପଣ ମୋ ସହ ତାଙ୍କର ସାମଞ୍ଜସ୍ୟ ଥିବା କଥା କହୁଛନ୍ତି ବୋଧହୁଏ? ନା, ତାଙ୍କ ସ୍ତ୍ରୀଙ୍କର ଫଟୋ ଥିବା ଆଲବମ୍ ସବୁ ସେ ମୋ ଆସିବା ପୂର୍ବରୁ ନିଜେ ନଷ୍ଟ କରିଦେଇଛନ୍ତି। ଦେବଙ୍କୁ ଦର୍ଶନ କରିବାର ସୁଯୋଗ ମୋର ହୋଇନାହିଁ। ମୋର ସ୍ୱାମୀ ନିଜେ କହୁଥିଲେ, ଆପଣଙ୍କ ସହ ତାଙ୍କର ଖୁବ୍ ସାମଞ୍ଜସ୍ୟ ରହିଛି। ଶୋଭା ସହଜ କଣ୍ଠରେ ଉତ୍ତର ଦେଲେ। ମୁଁ ଆହତ କଣ୍ଠରେ କହିଲି, ସେଇଟା ମୋର ଦୁର୍ଭାଗ୍ୟ। ଶୋଭା ଏଥର ନରମ କଣ୍ଠରେ କହିଲେ, ଗୋଟେ ଅନୁରୋଧ କରିବି, ରଖିବେ? ଚେଷ୍ଟା କରିବି, ମୁଁ ଉତ୍ତର ଦେଲି। ଆପଣ ଦୀର୍ଘଦିନିଆ ଛୁଟି ନେଇଯାଆନ୍ତୁ। ଏ ଭିତରେ ଆପଣଙ୍କର ହେଉ ବା ଆମର ହେଉ ବଦଳିର ବ୍ୟବସ୍ଥା ମୁଁ କରିବି। ଆପଣ ଆଉ ମୋ ସ୍ୱାମୀଙ୍କର ସାମ୍ନାକୁ ଆସିବେ ନାହିଁ। ସେଇ ଇତର ପତିତା ସ୍ତ୍ରୀଟାର ଭୂତ ଅନେକ କଷ୍ଟରେ ମୁଁ ତାଙ୍କ ମୁଣ୍ଡରୁ ଛଡ଼ାଇଥିଲି। ପୁଣି ଥରେ ଭୂତଟା ତାଙ୍କୁ ଗ୍ରାସ କଲେ ଆଉ ସେ ସୁସ୍ଥ ହେବେ ନାହିଁ। ଅଥଚ ସେ ମହାମାନବୀ ଅନେକ ଘାଟର ପାଣି ପିଇ ଏବେ କାହାର ରକ୍ଷିତା ହୋଇ ରହିଛନ୍ତି। ରାଗ ଅଭିମାନରେ ମୁଁ କଳା ପଡ଼ିଗଲି। ଥରଥର କଣ୍ଠରେ କହିଲି, ଦେଖନ୍ତୁ, କାହାରି ଅନୁପସ୍ଥିତିରେ ତାଙ୍କୁ ଏଭଳି ଭାଷା କହି ଅପମାନ କରନ୍ତୁ ନାହିଁ। ଶୁଣା କଥାଗୁଡ଼ାକ ସବୁବେଳେ ସତ୍ୟ ହୋଇ ନ ଥାଏ। ଶୋଭା ହସିଉଠିଲେ ବିଦ୍ରୂପ କରି। ଉପହାସ କଲାଭଳି କହିଲେ, ଦେଖୁଛି, ତାଙ୍କ ପାଇଁ ଆପଣଙ୍କର ଖୁବ୍ ଦରଦ। ଚେହେରାର ସାମଞ୍ଜସ୍ୟ ଯୋଗୁଁ ଆପଣଙ୍କର ମନଟା ତାଙ୍କ ଆଡ଼କୁ ଢଳିଯାଇଛି। ମୁଁ କିଛି ଉତ୍ତର ଦେଲି ନାହିଁ। ସେ ପୁଣି କହିଲେ, ଆପଣ ଆଜି ଛୁଟି ଦରଖାସ୍ତ ପଠାଇ ଦିଅନ୍ତୁ। ତାଙ୍କ କଣ୍ଠରେ ଆଦେଶ। ମୁଁ ରାଗରେ ଜଳିଉଠି କହିଲି, ନା, ଏତେ ଦୀର୍ଘ ଛୁଟି ନେବା ମୋ ପକ୍ଷେ ଆଦୌ ସମ୍ଭବ ନୁହେଁ। କାହିଁକି? ଅଫିସ ନ ଆସିଲେ କ'ଣ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ ନା କ'ଣ? ଶୋଭା ବିରକ୍ତିରେ କହିଲେ। ମୁଁ ସ୍ଥିର କଣ୍ଠରେ କହିଲି, ଚାକିରି ମୁଁ ସଉକରେ କରିନାହିଁ। ଚାକିରିଟା ମୋର ଆବଶ୍ୟକତା। ଦୀର୍ଘଦିନ ଛୁଟିରେ ରହିଲେ ଦରମା ବନ୍ଦ ହୋଇଯିବ। ମୁଁ ଚଳିବି କେମିତି? ମୁଁ ତ ଏକା ନୁହେଁ, ମୋ ସଙ୍ଗେ ମୋର 5 ବର୍ଷର ଝିଅଟିଏ। କେମିତି ଚଳିବୁ? କାହିଁକି? ଆପଣଙ୍କର ସ୍ୱାମୀ ତ ବେଶ୍ ମୋଟା ଅଙ୍କ ଉପାର୍ଜନ କରନ୍ତି ବୋଲି ମନେହୁଏ, ଶୋଭା କହିଲେ।
ମୁଁ ଉଦାସ ଗଳାରେ
କହିଲି, ମୋର ସ୍ୱାମୀ? ମୁଁ ତ ତାଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଛି। ମୋ ବିଷୟରେ ସେ ଆଦୌ ମୁଣ୍ଡ ଖେଳାନ୍ତି ନାହିଁ। ଶୋଭା ବିକୃତ ମୁଖଭଙ୍ଗୀ କରି କହିଲେ, ସବୁ ଉପାର୍ଜନକ୍ଷମ ସ୍ତ୍ରୀମାନେ ଆପଣଙ୍କ ଭଳି ସ୍ୱାମୀନିନ୍ଦୁକ ପାଲଟି ଯାଆନ୍ତି ନା କ'ଣ? ଆପଣଙ୍କ ସ୍ୱାମୀ ତ ଖୁବ୍ ଅମାୟିକ ଭଦ୍ରଲୋକ ବୋଲି ମନେ ହୁଅନ୍ତି। ପ୍ରତିଦିନ ଆପଣଙ୍କୁ ଅଫିସରୁ ନେଇଯାଆନ୍ତି। ସୁନ୍ଦର ସୁଖୀ ସଂସାରଟିଏ ଆପଣଙ୍କର। ମୁଁ ସେଦିନ ଥରେ ଯାହା ଦେଖିଥିଲି, ସେତିକିରୁ ମୋର ଏ ଧାରଣା ହୋଇଛି।
ମୁଁ କୁଣ୍ଠିତ
ଭଙ୍ଗାରେ କହିଲି, ଆପଣ ସେ ଭଦ୍ରଲୋକଙ୍କ ସହ ମୋର ସମ୍ପର୍କକୁ ଭୁଲ ବୁଝିଛନ୍ତି। ସେ ମୋର ଜଣେ ବନ୍ଧୁ। ଶୋଭାଙ୍କର ସୁନ୍ଦର ମୁହଁଟା ଘୃଣାରେ ବିକୃତ ହୋଇଉଠିଲା। ଉପହାସ କଲାଭଳି ସେ କହିଲେ, ଆପଣଙ୍କ ବିଷୟରେ ମୋର କେମିତି ଗୋଟେ ଭଲ ଧାରଣା ହୋଇଥିଲା। ସଂସାରରେ କୌଣସି ବନ୍ଧୁ ପ୍ରତିଦିନ ଅଫିସକୁ ଆସି କାହାକୁ ନେଇଯିବାର ମୁଁ ଦେଖିନାହିଁ। ଆପଣଙ୍କ ବନ୍ଧୁତ୍ୱର ମହିମାରେ ତାଙ୍କର ସଂସାରଟି ଯେ ଉଚ୍ଛିନ୍ନ ହୋଇଥିବ, ଏକଥା ଆପଣ ନାରୀ ହୋଇ ମଧ୍ୟ ବୁଝିପାରୁନାହାନ୍ତି। ମୁଁ ତାତିଉଠି କହିଲି, ଦେଖନ୍ତୁ, ଅନ୍ୟ କୌଣସି ନାରୀ ପୁରୁଷର ବ୍ୟକ୍ତିଗତ ସମ୍ପର୍କ ବିଷୟରେ ମୁଣ୍ଡ ଖେଳାଇବା କୌଣସି ଭଦ୍ର ମହିଳାର କାମ ନୁହେଁ। ସେ ଭଦ୍ରଲୋକ ଏସବୁରୁ ବହୁ ଊର୍ଦ୍ଧ୍ୱରେ। ପୁଣି ଥରେ ହସିଉଠିଲେ ଶୋଭା। ଶାଣିତ କଣ୍ଠରେ କହିଲେ, ସ୍ତ୍ରୀମାନେ ସ୍ୱାମୀନିନ୍ଦୁକ ଓ ପରପୁରୁଷତ୍ୱର ସ୍ତାବକ ପାଲଟିଛନ୍ତି।
ଆଜିକାଲି
ମନେହେଉଛି ବାସ୍ତବରେ ଆପଣଙ୍କୁ ସେ ସ୍ତ୍ରୀ ଭଳି ବ୍ୟବହାର କରନ୍ତି ନାହିଁ, କେପ୍ଟ କରି ରଖିଛନ୍ତି ଆପଣଙ୍କର।
ଆପଣଙ୍କୁ।
ସେ ସ୍ୱାମୀ ନ ହୋଇଥିଲେ ଆପଣ ତାଙ୍କୁ ଏତେ ଊର୍ଦ୍ଧ୍ୱରେ।
ରଖି ନ ଥାନ୍ତେ। ମୁଁ ରାଗ, ଦୁଃଖ, ଅପମାନରେ ଜର୍ଜରିତ ହୋଇ ଉଠିଲି। ଅତ୍ୟଧିକ ଭାବାବେଗରେ କୌଣସି କଥା କହିପାରିଲି ନାହିଁ। ମୁହଁ ଫେରାଇ ଚାଲି ଆସୁ ଆସୁ କହିଲି, ମୁଁ ଛୁଟି ନେବି ନାହିଁ। ଅନ୍ୟତ୍ର ବଦଳି ମଧ୍ୟ ହେବି ନାହିଁ। ମୋର ଅନେକ ବ୍ୟକ୍ତିଗତ ଅସୁବିଧା ରହିଛି। ଆପଣଙ୍କ ସ୍ୱାମୀ ମୋତେ ଦେଖି ମନର ଭାରସାମ୍ୟ ହରାଇ ବସିଛନ୍ତି ତ ଆପଣ ବଦଳି ହୋଇଯାଆନ୍ତୁ। ଗମ୍ଭୀର କଣ୍ଠରେ ସେ କହିଲେ, ଶୁଣନ୍ତୁ, ଆପଣ ଭୁଲିଯାଉଛନ୍ତି କାହା ସହ କଥାବାର୍ତ୍ତା ହେଉଛନ୍ତି। ଆପଣଙ୍କର ଚାକିରିର ନିରାପତ୍ତା ଯେ ମୋର ମର୍ଜି ଉପରେ ନିର୍ଭର କରେ, ଆପଣ ସେ କଥା ବୁଝିପାରୁନାହାନ୍ତି ନିଶ୍ଚୟ। ମୋ ସ୍ୱାମୀଙ୍କର ଧାଡ଼ିଏ ମନ୍ତବ୍ୟ ଉପରେ ଆପଣଙ୍କର ଚାକିରିଟା ଯେ ଚାଲିଯାଇପାରେ, ଏକଥା ଆପଣ ଜାଣିରଖିବା ଦରକାର। ମୁଁ ତାଙ୍କୁ ଅଗ୍ନିଦୃଷ୍ଟିରେ ଚାହିଁ ରହିଲି। ମୁଁ ଯେତିକି ଜାଣେ, ମିଷ୍ଟର ଚୌଧୁରୀ ଏତେଟା ଅମଣିଷ ନୁହନ୍ତି। ଅଫିସର ସଂକ୍ରାନ୍ତରେ ସେ କୌଣସି କୁପରାମର୍ଶ ଆଦୌ ଗ୍ରହଣ କରିବେ ନାହିଁ। ଦପଦପ ଜଳିଉଠିଲେ ଶୋଭା। ଚିତ୍କାର କରି କହିଲେ, ମୁଁ ଜାଣେ ମୋର ସ୍ୱାମୀଙ୍କ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ରହିଛି। ସେଇଥିପାଇଁ ବାରମ୍ବାର ତାଙ୍କ ଖବର ବୁଝିବା ପାଇଁ ଆପଣ ଧାଇଁ ଆସୁଛନ୍ତି। ଆପଣଙ୍କ ଭଳି ସ୍ତ୍ରୀମାନେ କୌଣସି ଗୋଟେ ସୁପୁରୁଷକୁ ନେଇ ସୁଖୀ ହୁଅନ୍ତି ନାହିଁ। ଅନ୍ୟର ସୁଖୀ ସଂସାରକୁ ଉଚ୍ଛିନ୍ନ କରିବା ପାଇଁ କେତେକ ଜନ୍ମ ନେଇଥାନ୍ତି। କିନ୍ତୁ ମନେରଖନ୍ତୁ, ମୋ ସ୍ୱାମୀ ଆପଣଙ୍କୁ ଘୃଣା କରନ୍ତି। ଆଉ ଶୁଣିରଖନ୍ତୁ, ଆପଣଙ୍କ ଚାକିରି ଖୁବ୍ ଅନିଶ୍ଚିତ ହୋଇପଡ଼ିଛି। ଧନ୍ୟବାଦ। ମୁଁ ଏତିକି ମାତ୍ର କହି ଏକା ମୁହେଁ ଫେରି ଆସିଲି ଅଫିସକୁ। ରାଗ, ଅପମାନରେ ମୁଁ ଥରୁଥାଏ। ଅଫିସରୁ ମୁଁ କଲ୍ଲୋଳଙ୍କୁ ଫୋନ କଲି। ଅନ୍ତତଃ ଶେଷଥର ପାଇଁ ତାଙ୍କ ପରାମର୍ଶ ନେଇ ଯାହା କିଛି କରିବାକୁ ହେବ। କଲ୍ଲୋଳ ଫୋନ ଧରିଲେ। ହାଲୋ, ମୁଁ କହୁଛି ଅଫିସ ଚାମ୍ବରରୁ। କ'ଣ ଦରକାର? ତାଙ୍କର ଗମ୍ଭୀର ସ୍ୱର। କେମିତି ଅଛ? ମୋର ସ୍ୱର କରୁଣତାରେ ଛଳଛଳ। ଆଉ କିଛି ଦରକାର ନାହିଁ। ତାଙ୍କର ସ୍ୱର ଅଧିକ ଗମ୍ଭୀର। ବିଶ୍ୱାସ କର, ତମେ ଅସୁସ୍ଥ ହୋଇପଡ଼ିବା ଦିନଠାରୁ ମୁଁ ଖୁବ୍ ବିବ୍ରତ। ତମକୁ ଦେଖିବାକୁ ଯାଇଥିଲି, କିନ୍ତୁ ଶୋଭା। ମୋ କଣ୍ଠରେ କ୍ରନ୍ଦନର ଉଚ୍ଛ୍ୱାସ। ସେପଟୁ ଅକସ୍ମାତ୍ ଗର୍ଜିଉଠିଲେ କଲ୍ଲୋଳ, କ'ଣ ତମେ ଭାବୁଛ ଶୋଭାଙ୍କୁ ତମରି ଭଳି ଇତର ମନେକରିଛ ତାଙ୍କୁ? ଶୋଭା ଜୀବନରେ ସ୍ୱାମୀ ହିଁ ଏକମାତ୍ର ପୁରୁଷ। ଆଉ ଶୋଭା ଜାଣେ ତମକୁ ଦେଖିବା ପରଠାରୁ ମୋର ଏ ବିବ୍ରତ ଅବସ୍ଥା। ବାସ୍ତବରେ ତମକୁ ମୁଁ ସହ୍ୟ କରିପାରୁନାହିଁ। ତମେ ତ ବେଶ୍ ସୁଖରେ ଅଛ। ଗାଡ଼ିରେ ବୁଲୁଛ, ହୋଟେଲ ଯାଉଛ, ପ୍ରତିଦିନ ନୂଆ ନୂଆ ବେଶରେ ଅଫିସ ଆସୁଛ। ମୁଁ କିନ୍ତୁ ଜଳୁଛି, ସାରା ଜୀବନ ଜଳିବି। ମୁଁ ତେବେ କ'ଣ କରିବି? ମୁଁ ଉଦ୍ବେଗ ଅଶ୍ରୁ ଚାପି ନେଇ ନେଇ ପ୍ରଶ୍ନ କଲି। ଶୋଭା ଉପଦେଶ ଗ୍ରହଣ କରିବା ତମ ପକ୍ଷେ ଉଚିତ ହେବ। ଶୋଭାଙ୍କର ଉପଦେଶ ନା ଆଦେଶ? ମୁଁ ପ୍ରଶ୍ନ କଲି। ଯାହା ତମେ ଭାବିପାର। କଲ୍ଲୋଳ ଫୋନ ରଖିଦେଲେ। ମୁଁ ରିସିଭରଟା ଧରି ଅନେକ ସମୟ ଯାଏ ନିର୍ଜୀବ ମୂର୍ତ୍ତିଟିଏ ଭଳି ବସି ରହିଲି। କଲ୍ଲୋଳଙ୍କର ସମସ୍ତ ବ୍ୟଥା ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ସ୍ମୃତିପଟରେ। ଉତ୍ତେଜିତ ଭାବରେ ଇସ୍ତଫାପତ୍ରଟିଏ ଲେଖିଦେଲି। ପର ମୁହୂର୍ତ୍ତରେ ବନି କଥା ସ୍ମରଣକୁ ଆସିଲା। ସଂସାରରେ ମୁଁ ଏକା ନୁହେଁ। ମୋ ଜୀବନ ସହ ଆଉ ଏକ ନିଷ୍ପାପ ଜୀବନ ଛନ୍ଦାଛନ୍ଦି। ଇସ୍ତଫାପତ୍ରଟିଏ ଚିରିଦେଲି। ଦୀର୍ଘ 2 ମାସ ଛୁଟି ପାଇଁ ଦରଖାସ୍ତଟିଏ ବଡ଼ବାବୁଙ୍କୁ ଦେଇ ମୁଁ ଚାଲିଆସିଲି। ଭାବିଲି, ଏ ଭିତରେ ଅନ୍ୟ ଯେକୌଣସି ଚାକିରିଟିଏ ଖୋଜିନେବି। ଘରକୁ ଫେରିବା ପରେ ମନେହେଲା, ବଞ୍ଚି ରହିବା ପାଇଁ ସୁଖ ଦୁଃଖର ଅଂଶୀଦାର ହେବାଭଳି ସାଥୀଟିଏ ଲୋଡ଼ା। ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ। ସେଭଳି ସାଥୀଟିଏ ନିଶୀଥ ହୋଇପାରନ୍ତେ। ମାତ୍ର ନିଶୀଥଙ୍କୁ ମୋ ସହ ଯୋଡ଼ି ଯେଉଁ କୁତ୍ସିତ ସମ୍ପର୍କଟି କଥା ଶୋଭା ଆଜି କହିଲେ, ତାହା ଗୋଳିଆ ପାଣିର ସୁଅ ଭଳି ସମଗ୍ର ସ୍ରୋତର ଧାରାକୁ ଦୂଷିତ କରିଦେବା ପାଇଁ ବେଶି ସମୟ ଲାଗିବ ନାହିଁ। କିନ୍ତୁ ନିଶୀଥଙ୍କର ବ୍ୟକ୍ତିତ୍ୱ ମୋ ଭିତରେ ଗୋଟେ ସ୍ୱତନ୍ତ୍ର ଆସନ ପୋତିଛି। ମୁଁ ତାଙ୍କ ପାଖରେ ଅନେକ ଭାବରେ କୃତଜ୍ଞ। ତାଙ୍କୁ ନ ପଚାରି ଗୋଟେ ଗୁରୁତର ସିଦ୍ଧାନ୍ତ କରିବସିବା ଠିକ୍ ହେବ ନାହିଁ। କାହିଁକି ଆସୁନାହାନ୍ତି ନିଶୀଥ? କଲ୍ଲୋଳଙ୍କର ପାଇଁ ମୋର ବ୍ୟାକୁଳତା ସେ ଈର୍ଷା କରୁଛନ୍ତି। ଈର୍ଷା, ସନ୍ଦେହ, ଭୁଲ ବୁଝାମଣାର ଅନ୍ୟ ନାମ ଯଦି ପ୍ରେମ ହୁଏ। ନିଶୀଥଙ୍କର ହୃଦୟରେ ମୋ ପାଇଁ ତେବେ ସେମିତି କିଛି ଭାବନା କ'ଣ ଦେଖାଦେଇଛି? ମୁଁ ଯଦି ଗୋଟେ କୁତ୍ସିତ ଅତୀତର ବୋଝ ବୋହି ବୁଲୁ ନ ଥାନ୍ତି, ମୁଁ ଯଦି ଆଉଥରେ ଗୋଟେ ଗ୍ରାମ୍ୟ କିଶୋରୀ ପାଲଟିଯାଆନ୍ତି, ତେବେ ମୁଁ ନିଶୀଥଙ୍କୁ ନେଇ ଗୋଟେ ସୁନ୍ଦର ସ୍ୱପ୍ନରାଜ୍ୟରେ ହଜିଯିବାର କିଛି ବାଧା ନ ଥାନ୍ତା। ମୋ ଅତୀତର ଅନ୍ଧକାରରେ ନିଶୀଥଙ୍କୁ ତିମିରିତ କରିବାର ଆଗ୍ରହ ଆଉ ଜାଗୁନାହିଁ। ମୁଁ କ୍ଳାନ୍ତ, ଅବସନ୍ନ। ହଠାତ୍ ସ୍ଥିର କଲି, ନିଶୀଥଙ୍କୁ ଥରେ ଯାଇ ଦେଖିଆସିବି। ସେ ଅନେକଥର ମୋ ଘରକୁ ଆସିଛନ୍ତି। ମୁଁ ଥରେ ତାଙ୍କ ଘରକୁ ଚାଲିଗଲେ କ୍ଷତି କ'ଣ? ବନିକୁ ଏଣିକି ହଷ୍ଟେଲରେ ଛାଡ଼ିଦେବାକୁ ହେବ। ମୋ ଜୀବନର ଅନିଶ୍ଚିତତା ଭିତରେ ତାଙ୍କୁ ବିଭ୍ରାନ୍ତ କରିବା ଠିକ୍ ହେବ ନାହିଁ। ଅନ୍ୟ ଚାକିରିଟିଏ ଖୋଜିବା ପାଇଁ ମୋତେ ଏବେ ଇତସ୍ତତଃ ଘୂରି ବୁଲିବାକୁ ହେବ। ବନି ଉପରେ ଏ ବ୍ୟସ୍ତତାର ପ୍ରଭାବ ପଡ଼ିବା ଠିକ୍ ହେବ ନାହିଁ। ବନି ସ୍କୁଲରୁ ଫେରିବା ପରେ ସେଇ ଗାଡ଼ିରେ ମୁଁ ବନିକୁ ଧରି ନିଶୀଥଙ୍କ କ୍ୱାର୍ଟରରେ ପହଞ୍ଚିଲି। ମୁଁ ନିଶୀଥଙ୍କ ଘରକୁ ଯାଉଛି ବୋଲି ବନି ଆନନ୍ଦ ଉଚ୍ଛଳ ହୋଇଉଠିଲା। ଆମେ ସେଇ ଛୋଟ ବସାଘରଟିଏ ଛାଡ଼ିଦେଇ ନିଶୀଥଙ୍କର ବଡ଼ କ୍ୱାର୍ଟରରେ ଏକତ୍ର ରହିବା ପାଇଁ ସେ ଅନେକ ଥର ଜିଦ୍ କରିଛି। ନିଶୀଥଙ୍କର ବିରାଟ କ୍ୱାର୍ଟର। ସବୁବେଳେ ନିର୍ଜନତାର ଗୋଟେ ଖାଁ ଖାଁ ଭାବ। ନିଶୀଥ କ'ଣ ବାହାରକୁ ଯାଇଛନ୍ତି? ପୂଜାରୀ ଜଣାଇଲା, ନିଶୀଥ ଅସୁସ୍ଥ। ବିଛଣା ଛାଡ଼ି ଆସିବା ପାଇଁ ଡାକ୍ତର ବାରଣ କରିଛନ୍ତି। ମନର ସମସ୍ତ ଜଡ଼ତାକୁ ଫିଙ୍ଗିଦେଇ ମୁଁ ନିଶୀଥଙ୍କ ବେଡ୍ରୁମକୁ ଗଲି। ଆଗେ ଆଗେ ବାଟ କଢ଼ାଇଲା ବନେଇ। ନିଶୀଥ ମୋତେ ଦେଖି ଅବାକ୍ ହେଲେ। ମୁଁ କିନ୍ତୁ ତାଙ୍କୁ ଦେଖି ରୀତିମତ ଆଘାତ ପାଇଲି। ନିଶୀଥଙ୍କ ଚେହେରା ଏ କ'ଣ ହୋଇଛି? ତାଙ୍କର ମୁଣ୍ଡରେ ବ୍ୟାଣ୍ଡେଜ୍, ଦେହ ହାତରେ କ୍ଷତ ଚିହ୍ନ। ନିଶୀଥ ଉଠି ବସିବାକୁ ଚେଷ୍ଟା କରୁ କରୁ କହିଲେ, ତମେ କାହିଁକି ଆସିଲ? ମୋର ଅସୁସ୍ଥତା କଥା ତମକୁ କିଏ କହିଲା? ମୁଁ ତ ଡ୍ରାଇଭରକୁ ମନା କରିଥିଲି। ମୁଁ ବ୍ୟଥିତ କଣ୍ଠରେ କହିଲି, ମୋର ସେବା ସାହଚର୍ଯ୍ୟ ତମର ଆଦୌ ଦରକାର ନାହିଁ। ତମର ଅନେକ ଆଜ୍ଞାକାରୀ ଲୋକ ଅଛନ୍ତି। ତା ବୋଲି ବନ୍ଧୁତା ଖାତିରରେ ତମର ଭଲ ମନ୍ଦ ଜାଣିବାର ଅଧିକାର କ'ଣ ମୋର ନାହିଁ? ନିଶୀଥ ଅଭିମାନଭରା ସ୍ୱରରେ କହିଲେ, ମିଷ୍ଟର ଚୌଧୁରୀଙ୍କର ଅସୁସ୍ଥତା ପାଇଁ ତମେ ଏତେ ବିବ୍ରତ ହୋଇପଡ଼ିଥିଲ ଯେ ତମକୁ ଅଧିକ ବ୍ୟସ୍ତତା ଭିତରକୁ ଟାଣି ଆଣିବାକୁ ଇଚ୍ଛା ହେଲା ନାହିଁ। ମିଷ୍ଟର ଚୌଧୁରୀ ସୁସ୍ଥ ହେଲେଣି ତ? ମୁଁ ତାଙ୍କର ଆପେକ୍ଷକୁ ଭ୍ରୂକ୍ଷେପ ନ କରି କହିଲି, ଏ କ'ଣ ତମର ମୋ ପ୍ରତି ଘୃଣାର କଟାକ୍ଷ ନା ମିଷ୍ଟର ଚୌଧୁରୀଙ୍କ ପ୍ରତି ଈର୍ଷାତୁର ଉକ୍ତି? କୌଣସିଟା ନୁହେଁ। ମିଷ୍ଟର ଚୌଧୁରୀଙ୍କୁ ମୁଁ ଭଲ ଭାବେ ଜାଣେ ନାହିଁ। ଆଉ ତାଙ୍କୁ ଘୃଣା କରିବା ଏ ଜନ୍ମରେ ସମ୍ଭବ ନୁହେଁ। ନିଶୀଥ ସହଜ କଣ୍ଠରେ କହିଲେ। ମୁଁ କଥାଟା କଟାକଟି ବଢ଼ାଇବାକୁ ଚାହିଁଲି ନାହିଁ। ନିଶୀଥଙ୍କର ଅସୁସ୍ଥତା, ଚିକିତ୍ସାର ଧାରା, ଔଷଧ ଓ ପଥ୍ୟର ବିଶଦ ବିବରଣୀ ପୂଜାରୀଠାରୁ ବୁଝିନେଲି। ନିଶୀଥ ଆକ୍ସିଡେଣ୍ଟରେ ଆହତ ହୋଇଛନ୍ତି, ଅଥଚ ମୋତେ ଖବର ବି ଦେଇନାହାନ୍ତି। ମନରେ ଅଭିମାନ ହେଲା। ସେ କଥା ପ୍ରକାଶ ନ କରି ମୁଁ ନିଶୀଥଙ୍କୁ ବିପର୍ଯ୍ୟସ୍ତ ଟେବୁଲରେ କାଗଜପତ୍ର ସଜାଡ଼ି ସଜାଡ଼ି କରୁ କରୁ ଅନେକ କାଗଜର ଟୁକୁରା ଇତସ୍ତତଃ ପଡ଼ିଥିବାର ଦେଖିଲି। ସବୁଥିରେ ନିଶୀଥଙ୍କର ହାତ ଅକ୍ଷର। ଏକା ବସି ବସି ଏଣୁ ତେଣୁ କିଛି ଲେଖି ସମୟ କାଟୁଛନ୍ତି ହୁଏତ। କୌତୂହଳବଶତଃ ମୁଁ କେତେଟା ଟୁକୁରା କାଗଜକୁ ଯୋଡ଼ି ପଢ଼ି ପକାଇଲି। ନିଶୀଥଙ୍କର ସଂଲଗ୍ନ ସ୍ୱର୍ଗତ ସଂଳାପ ସେଥିରେ ଲିପିବଦ୍ଧ। ନିଶୀଥଙ୍କ
ଆଜି ଏଇଠି ଶେଷ କରିବା ଏଇ ଭାଗଟି। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।